ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ପଦକ୍ଷେପ ନେବେ ସରକାର। ଯାହା ଆବଶ୍ୟକ ସେ ଦିଗରେ ପଦକ୍ଷେପ ନିଆଯିବ। ସେଭଳି ଆଉ ଏକ ଘୋଷଣାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଭକ୍ତ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯିବ। ଏହାର ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟନସ୍ଥଳୀ କରିବାକୁ ମଧ୍ୟ ପଦକ୍ଷେପ ନିଆଯିବ। ଏଥିରେ water sports, convention centre, landscaping ଆଦି କରାଯାଇ ହୀରାକୁଦକୁ ଆନ୍ତର୍ଜାତିକ ପର୍ଯ୍ୟଟନ କେନ୍ଦ୍ର ଭାବରେ ବିକଶିତ କରାଯିବ ବୋଲି ନବୀନ କହିଛନ୍ତି। ତା ପୂର୍ବରୁ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କର ଦର୍ଶନ କରିଥିଲେ, ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
I came to offer my prayers at the Ma Samaleswari Temple for the welfare of the people of Odisha. We will send an expert team to assess what is required for the temple and what it will cost, not only for the temple, but also for the pilgrims who will be coming here. Also, we will assess what's required for tourism for Hirakud. Hirakud has tremendous tourism potential. We will find out what is required for international.